ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 616.54 ଫୁଟ। ଡ୍ୟାମ୍କୁ ସେକେଣ୍ଡ ପିଛା 80,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ସେକେଣ୍ଡ ପିଛା 18,105 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆସନ୍ତାକାଲି ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ପୂଜାର୍ଚ୍ଚନା କରାଯିବା ପରେ ହୀରାକୁଦର ପ୍ରଥମ ଗେଟ୍ ଖୋଲାଯିବ। ଏଥିପାଇଁ ନଦୀ କୂଳରେ ବାସ କରୁଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଡାକବାଜି ମାଧ୍ୟମରେ ନଦୀକୁ ନ ଯିବାକୁ ସଚେତନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି। ଶ୍ରବଣ, ପୂର୍ବରୁ ହିଁ ଡିସାଇଡ୍ କରାଯାଇଥିଲା ଯେ ଆସନ୍ତାକାଲି ଗେଟ୍ ଖୋଲାଯିବ, ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। କ'ଣ ଅନୁମାନ କରାଯାଉଛି ବା ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ସୂଚନା ଦିଆଯାଇଛି ଯେ ପ୍ରଥମେ ଯେଉଁ 11ଟା ପରେ ଯେଉଁ ଗେଟ୍ ଖୋଲାଯିବ, ପ୍ରଥମ ପର୍ଯ୍ୟାୟରେ କେତୋଟି ଗେଟ୍ ଏକାଥରେ ଖୋଲାଯିବ?
ଦେଖନ୍ତୁ ଏଲିନା, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି, ବର୍ତ୍ତମାନ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଛତିଶଗଡ଼ରେ ଯେଉଁ ବର୍ଷା ହୋଇଥାଏ, ପାଖାପାଖି 30 ଘଣ୍ଟା ସମୟ ଲାଗିଥାଏ ଯାହା ଯେଉଁ ଛତିଶଗଡ଼ର ଯେଉଁ ପାଣି ରହିଛି ହୀରାକୁଦ ଜଳଭଣ୍ଡାରକୁ ଆସିବା ପାଇଁ। ତେବେ ଯେଉଁ 30 ଘଣ୍ଟା ସମୟ ଯେଉଁ ରହିଛି, ଏଇ ସମୟ ହେଉଛି କାଲି ପ୍ରାୟ ପାଖାପାଖି 7ଟା 8ଟାରେ ଶେଷ ହେବାକୁ ଯାଉଛି। ତେବେ କାଲି ହିଁ ଜଣାପଡ଼ିବ କେତେ ପାଣି ଆସିପାରୁଛି। ଏବଂ ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଗତକାଲି ରାତିଠାରୁ ସମ୍ବଲପୁରରେ ପ୍ରବଳ ବର୍ଷା ଜାରି ରହିଛି। ବର୍ତ୍ତମାନ ମଧ୍ୟ ବର୍ଷା ହେଉଛି। କିଛି ସମୟ ହେଲା ବର୍ଷାର ଯେଉଁ ପ୍ରଭାବ ରହିଛି ଟିକେ କମିଛି, କିନ୍ତୁ ଭୋର 4ଟାରୁ ସକାଳ 8ଟା ପର୍ଯ୍ୟନ୍ତ ବହୁତ ପ୍ରବଳ ବର୍ଷା ହେଉଥିଲା, ଯାହାଫଳରେ କି ହୀରାକୁଦ ଉପରମୁଣ୍ଡରେ ବର୍ଷା ଜାରି ରହିଛି ଏବଂ ସମ୍ବଲପୁରରେ ମଧ୍ୟ ବର୍ଷା ରହିଛି। ବର୍ତ୍ତମାନ ଆମେ ଅଛୁ ହୀରାକୁଦ ଜଳଭଣ୍ଡାର ତଳି ଅଞ୍ଚଳରେ। ଏ ହେଉଛି ମହାନଦୀ। ବର୍ତ୍ତମାନ ଏ କେବଳ ହେଉଛି ସମ୍ବଲପୁରରେ ଯେଉଁ ବର୍ଷା ହେଇଛି, ଏ ଚିତ୍ର ହେଉଛି ଯେଉଁ ବର୍ଷା, ଯେଉଁ ମହାନଦୀ ଯେଉଁ ଫୁଲିବା ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସମ୍ବଲପୁରରେ ଯେଉଁ ବର୍ଷା ହେଲା ସେଇ ବର୍ଷା ପାଣି। କିନ୍ତୁ କାଲି ଯେତେବେଳେ ହୀରାକୁଦ ଜଳଭଣ୍ଡାର ତାର ଗେଟ୍ ଖୋଲିବ, ତେବେ ନିହାତି ଭାବେ ଜଳ ଯେଉଁ ମହାନଦୀ ନିଶ୍ଚିତ ରୂପେ ଆଉ ଫୁଲିବ ଏବଂ ତଳି ଅଞ୍ଚଳରେ ଯେଉଁ ରହୁଛନ୍ତି ଯେଉଁ ଲୋକମାନେ, ସେମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି ଯେଭଳି ନଦୀ ମଧ୍ୟକୁ ସେମାନେ ପ୍ରବେଶ ନ କରିବେ, କାରଣ ହୀରାକୁଦ ଡ୍ୟାମ୍ ଯେମିତି ଗେଟ୍ ଖୋଲିବ ତୁରନ୍ତ ବନ୍ୟା ପାଣି ମାଡ଼ି ଆସିବ। ଏବଂ ବର୍ତ୍ତମାନ ଯେଉଁ ଜଳଭଣ୍ଡାର ଜଳସ୍ତର ରହିଛି 616.67 ଫୁଟ ରହିଛି, ଯାହା ଆଶା କରାଯାଉଛି କାଲି ସକାଳ ପ୍ରାୟ 10ଟା ସୁଦ୍ଧା ଏଇ ଜଳସ୍ତର 618 ଫୁଟ କ୍ରସ୍ କରିଯିବ। କାରଣ ଛତିଶଗଡ଼ରେ ଯେଉଁ ବର୍ଷା ହେଇଛି ଆଉ ସେ ପାଣି ଯେଉଁ ପହଞ୍ଚିବ ପ୍ରାୟ 7ଟା 8ଟା ବେଳକୁ ପାଣି ପହଞ୍ଚିଯିବ, ଯାହାଫଳରେ କି ହୀରାକୁଦ ଜଳଭଣ୍ଡାର ଯାହା ନିଷ୍ପତ୍ତି ହେଇଛି, ପୂର୍ବ ନିଷ୍ପତ୍ତି ଅନୁଯାୟୀ ହୀରାକୁଦ ଜଳଭଣ୍ଡାର 7 ନମ୍ବର ଗେଟ୍ ଖୋଲିବାର ଯୋଜନା ରହିଥିଲା, ଗୋଟିଏ ଗେଟ୍ ଖୋଲିବାର ଯୋଜନା ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି ଜଳଭଣ୍ଡାରରେ ଜଳସ୍ତର ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଗୋଟେରୁ 5ଟି ଗେଟ୍ ଖୋଲିବା ମଧ୍ୟ ସମ୍ଭାବନା ରହିଛି। କାରଣ ଉପର ମୁଣ୍ଡରେ ବି ପ୍ରବଳ ବର୍ଷା ଜାରି ରହିଛି, ତଳ ମୁଣ୍ଡରେ ବର୍ଷା ଜାରି ରହିଛି। ଏଇସବୁ ଦୃଷ୍ଟିକୁ ଦେଖି ଗେଟ୍ ଖୋଲିବେ, କିନ୍ତୁ ତଳ ମୁଣ୍ଡରେ କେତେ ଗେଟ୍ ଖୋଲାଯିବ ଏବଂ କେତେ ପାଣି ନିଷ୍କାସନ କରାଯିବ ତାହା ତ ପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନର ଯଦି ସିଚୁଏସନ୍ କାଲି ମଧ୍ୟ ଏଭଳି ସିଚୁଏସନ୍ ଯଦି ଜାରି ରହିଲା, ତେବେ ନିହାତି ଭାବେ ଗେଟ୍ ସଂଖ୍ୟା ବଢ଼ିବ ଏବଂ ମହାନଦୀ ଆଉ ଫୁଲିବ। ଅନ୍ୟପଟେ ଯଦି କହିବା, ଯଦି ବର୍ଷା ଏଭଳି ଲାଗି ରୁହେ, ତେବେ ନିଶ୍ଚିତ ରୂପେ ସମ୍ବଲପୁର ସହରର ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ତଳି ଅଞ୍ଚଳରେ ବନ୍ୟା ପାଣି ପଶିଯିବାର ମଧ୍ୟ ଆଶଙ୍କା କରାଯାଉଛି। ଏଲିନା,
ନିହାତି ଭାବେ ଶ୍ରବଣ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଯେ ବର୍ଷାରେ ତ ବର୍ତ୍ତମାନ ଏତିକି ପାଣି ହେଲାଣି ଏବଂ ଯେତେବେଳେ ଆସନ୍ତାକାଲି ଗେଟ୍ ଖୋଲାଯିବ, ପ୍ରକୃତରେ କେତୋଟି ଗେଟ୍ ଖୋଲାଯିବ ତାହା ତ କାଲି ହିଁ ନିଷ୍ପତ୍ତି ନିଆଯିବ। ପ୍ରକୃତରେ ଜଳସ୍ତର କେତେ ଅଛି ଏବଂ ସେ ଅନୁସାରେ କେତେ ପାଣି ଛଡ଼ାଯିବାର ଆବଶ୍ୟକତା ରହିଛି, ନିଷ୍ପତ୍ତି ଆସନ୍ତାକାଲି ହିଁ ନିଆଯିବ। କିନ୍ତୁ ସବୁଠୁ ବଡ଼ କଥା ଯାହା ବର୍ତ୍ତମାନ ଆପଣ ସୂଚନା ଦେଲେ ଯେ ତଳି ଅଞ୍ଚଳଗୁଡ଼ିକ ବନ୍ୟା ପାଣି ପଶିଯିବାର ଗୋଟେ ପ୍ରକାର ଆଶଙ୍କା କରାଯାଉଛି। ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଯଦି ବା ସେମାନଙ୍କୁ ସତର୍କ କରାଦିଆଯାଇଛି, କିଛି ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ କିଛି ନିର୍ଦ୍ଦେଶ ଦିଆଯାଇଛି କି ବା ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି କି ବର୍ତ୍ତମାନ ସୁଦ୍ଧା, ଶ୍ରବଣ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଗତ ବର୍ଷ ହୀରାକୁଦ ଜଳଭଣ୍ଡାର ଯେତେବେଳେ ଗେଟ୍ ଖୋଲିବାର ଯେତେବେଳେ ଆନାଉନ୍ସ କରିଥିଲା ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ଯେତେବେଳେ ସମ୍ବଲପୁରର ତଳି ଅଞ୍ଚଳ ଗୁଡ଼ିକୁ ଯେତେବେଳେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଥିଲା ଲୋକମାନଙ୍କୁ, ଜିଲ୍ଲା ପ୍ରଶାସନ ତୁରନ୍ତ ଲୋକମାନଙ୍କୁ ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ଜିଲ୍ଲା ପ୍ରଶାସନର ଯେଉଁ ଏମର୍ଜେନ୍ସି ଅଫିସର ଅଛନ୍ତି ସେ ମଧ୍ୟ ବୁଲି ବୁଲି ସବୁଆଡ଼େ ସଚେତନ କରୁଛନ୍ତି। କିନ୍ତୁ ଯେତେ ହୀରାକୁଦ ଡ୍ୟାମ୍ ଜଳଭଣ୍ଡାରରୁ ଯେଉଁ ଜଳ ନିଷ୍କାସିତ ହେବ ତାହା ଯେତେ ବିପଦ।
ନୁହଁ, ଯେଉଁ ସହରର ଯେଉଁ ରହିଛି କୃତ୍ରିମ ବନ୍ୟା ସେତିକି ବିପଦ କରିଥାଏ ସମ୍ବଲପୁରବାସୀଙ୍କୁ, କାରଣ ତଳି ଅଞ୍ଚଳ ଗୁଡ଼ିକରେ ପ୍ରଥମେ ସହରର ପାଣି ପଶିଯାଇଥାଏ। 5ଟି ଗେଟ୍ ଯଦି ହୀରାକୁଦ ଡ୍ୟାମ୍ ଖୋଲୁଛି ତାହେଲେ କିଛି ଅସୁବିଧା ହେବ ନାହିଁ, କିନ୍ତୁ ଯେଉଁ ତଳି ଅଞ୍ଚଳର ଯେଉଁ ଲୋକମାନେ ରହୁଛନ୍ତି ଏବଂ ସହରରେ ଯେଉଁଭଳି ଭାବରେ ବର୍ଷା ଜାରି ରହିଛି ଆଜି ସକାଳ ଭୋର ପ୍ରାୟ 4ଟାରୁ ତା ପର୍ଯ୍ୟନ୍ତ ଅଟକିବାର ନାଁ ନେଉନାହିଁ। ତେବେ ନିଶ୍ଚିତ ରୂପେ ସନ୍ଧ୍ୟା ସୁଦ୍ଧା ଯଦି ଏଭଳି ବର୍ଷା ଜାରି ରହିଲା ତଳି ଅଞ୍ଚଳରେ ନିଶ୍ଚିତ ରୂପେ ବନ୍ୟା ହେଇଯିବ। ଆଉ ବର୍ତ୍ତମାନ ସମ୍ବଲପୁର ଯେଉଁ ରେଳ ଷ୍ଟେସନ ରହିଛି, ରେଳ ଷ୍ଟେସନ ସମ୍ମୁଖରେ ମଧ୍ୟ ଆଣ୍ଠିଏ ଲେଖା ପାଣି ବର୍ତ୍ତମାନ ରହିଛି। ସେପଟେ ବର୍ତ୍ତମାନ ପୋଲିସ ଏବଂ ମ୍ୟୁନିସିପାଲିଟି କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ସମସ୍ତେ ମିଶି ପାଣିକୁ କିଭଳି ବାହାର କରାଯିବ ସେ ଦିଗରେ ତାଙ୍କର କାର୍ଯ୍ୟ ଚଲାଇ ଆସୁଛନ୍ତି। ଯଦି ସାମାନ୍ୟ ବର୍ଷାରେ ଯଦି ଏଭଳି ଅବସ୍ଥା ହୁଏ, ଆଉ ଯଦି କାଲି ଏଭଳି ବର୍ଷା ଲାଗି ରହିଲା, ଗୋଟିଏ ପଟେ ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିଦେବ, ଅନ୍ୟପଟେ ସହରର କୃତ୍ରିମ ବନ୍ୟା, ତେବେ ନିଶ୍ଚିତ ରୂପେ ସମ୍ବଲପୁରବାସୀଙ୍କୁ ବହୁତ କଷ୍ଟ ଦେବ ଏବଂ ଯେଉଁମାନେ ତଳି ଅଞ୍ଚଳରେ ରହୁଛି ତାଙ୍କ ପାଇଁ ଦୁଃଖ ଡବଲ ହେଇଯିବ।
ଶ୍ରବଣ, ଆସନ୍ତାକାଲିର ଯେଉଁ ପରିସ୍ଥିତି ଉପୁଜିବ ସେଥିପାଇଁ ତ ପ୍ରଶାସନ ପୁରାପୁରି ସଜାଗ ଅଛି, ପୂର୍ବରୁ ସେମାନେ ସତର୍କ ଅଛନ୍ତି, ଲୋକମାନଙ୍କୁ ମଧ୍ୟ ସତର୍କ କରାଉଛନ୍ତି। କିନ୍ତୁ ଏବେର ଯେଉଁ ସ୍ଥିତି ଆପଣ ବୟାନ କରୁଛନ୍ତି ସହରରେ, ସମ୍ବଲପୁର ସହରରେ ତଳି ଅଞ୍ଚଳରେ ଯେଉଁ ସ୍ଥିତି, ଏବେ ବନ୍ୟା ପାଣି ପଶିଯିବାର ଆଶଙ୍କା କରାଯାଉଛି ଏବଂ ସବୁଠୁ ବଡ଼ କଥା କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରେଲୱେ ଲାଇନ୍ କଥା ମଧ୍ୟ ଆପଣ କହୁଥିଲେ, ଯେଉଁ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିବ ସେଥିପାଇଁ ବର୍ତ୍ତମାନ ପ୍ରଶାସନ କେତେ ସଜାଗ ଅଛି? ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ସେଠାରୁ କିଭଳି ଜଳ ନିଷ୍କାସନ କରାଯିବ ସେ ନେଇ ପ୍ରଶାସନ କିଛି ପଦକ୍ଷେପ ନେଉଛି କି?
ଦେଖନ୍ତୁ, ଯେତେବେଳେ ବନ୍ୟା ପାଣି ଯେତେବେଳେ ବଢ଼ି ବଢ଼ି ଚାଲିଲାଣି, ସହରର ଯେଉଁ ଡ୍ରେନ୍ ଗୁଡ଼ିକ ଯେଉଁ ରହିଛି ସବୁ ଚୋକ୍ ହେଇକି ରହିଥିଲା। ପୂର୍ବରୁ ପ୍ରଶାସନ ପ୍ରସ୍ତୁତି ନିଶ୍ଚିତ ରୂପେ କରିଥିଲା, କିନ୍ତୁ ଯେଉଁ ନାଳିରୁ ମାଟି କାଢ଼ିଲା ସେଇ ନାଳି ଉପରେ ରଖିଦେଲା, ଯାହାଫଳରେ ବର୍ଷା ହେଲା ପରେ ପୁଣି ସେଇ ମାଟି ସେ ନାଳିକୁ ପଳେଇ ଆସିଲା, ଯାହାଫଳରେ କି ଜଳ ଯେଉଁ ନିଷ୍କାସିତ ହୋଇନପାରି ପୁଣି ରାସ୍ତାକୁ ପଳେଇ ଆସିଲା, ଲୋକଙ୍କ ଘରକୁ ପଶିଗଲା। ଏବଂ ବର୍ତ୍ତମାନ ଏଇ ଯେଉଁ ଏକଦମ 4 ଘଣ୍ଟାର ବର୍ଷାରେ ମହାନଦୀର ଅବସ୍ଥା ଏଇଭଳି ଯଦି ଦେଖୁଛନ୍ତି, ଯେଭଳି ଭାବରେ ଫୁଲିକି ରହିଛି ମହାନଦୀ, ଯେଉଁ ଯଦି ଆଉ କିଛି ସମୟ ବର୍ଷା ରହିଲା ଏ ମହାନଦୀର ପାଣି ବର୍ତ୍ତମାନ ଯେଉଁ ତଳି ଅଞ୍ଚଳକୁ ଯେଉଁ ଯାଉଛି, ଗୋବିନ୍ଦତଲା ରହିଲା ବା ଧମା ଅଞ୍ଚଳ ରହିଲା ବା ହୁମା ଅଞ୍ଚଳ ରହିଲା, ସେ ଅଞ୍ଚଳକୁ ନିଶ୍ଚିତ ରୂପେ ପାଣି ବଢ଼ିଯିବ। କାଲି ହୀରାକୁଦ ଗେଟ୍ ଯଦି ଯେତେବେଳେ ଖୋଲିଛି, 5ଟି ଗେଟ୍ ମଧ୍ୟ ଯଦି ଖୋଲିଯିବ ତଳି ଅଞ୍ଚଳରେ ଏବଂ ହୁମା, ଧମା ଏବଂ ସାହସପୁର ଏଇ ଅଞ୍ଚଳକୁ ପାଣି ନିଶ୍ଚିତ ରୂପେ ମାଡ଼ିଯିବ। ଯଦି ବର୍ଷା ନହେଲା ତାହେଲେ କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ, କିନ୍ତୁ ବର୍ଷା ହେଇଗଲେ ସ୍ଥିତି ଅସମ୍ଭାଳ ହେଇଯିବ ବୋଲି ଯାହା ଏବେ ବି ଲୋକମାନେ ବର୍ତ୍ତମାନ କହୁଛନ୍ତି। ଏବଂ ଯାହା ଆମେ ସମ୍ବଲପୁର ମ୍ୟୁନିସିପାଲିଟି କମିଶନରଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ ମହାନଗର ନିଗମର ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳ କୌଣସି ପ୍ରକାର ଅସୁବିଧା ହେବନି। 6 6ଟି ଜେସିବି ଲାଗିଛି, ପ୍ରାୟ 250 ୱାର୍କର ଲାଗିଛନ୍ତି। ଯେଉଁ ଜାଗାରେ ଚୋକ୍ ହେଇକି ରହିଛି ଡ୍ରେନ୍ ଗୁଡ଼ିକ, ସେ ଡ୍ରେନ୍ ଗୁଡ଼ିକ ସଫା କରାଯାଉଛି। ଯଦି ଗ୍ରାମାଞ୍ଚଳ ଅଞ୍ଚଳକୁ କହିବା, କାରଣ ମହାନଦୀ ଏ ସମ୍ବଲପୁର ସହର ହେଇ ଗ୍ରାମାଞ୍ଚଳ ହେଇ ସୋନପୁର ମଧ୍ୟକୁ ଯାଇଛି, କିନ୍ତୁ ଗ୍ରାମାଞ୍ଚଳ ଅଞ୍ଚଳରେ ନିଶ୍ଚିତ ରୂପେ ଯେଉଁ ଖାଲୁଆ ଅଞ୍ଚଳ ଗୁଡ଼ିକ ରହିଛି ସେ ଖାଲୁଆ ଅଞ୍ଚଳ ଗୁଡ଼ିକରେ ପାଣି ପଶିଯିବାର ସମ୍ଭାବନା ରହିଛି। ଖାଲି ହୀରାକୁଦ ଗେଟ୍ ଯଦି 5ଟି ଖୋଲି ଦେଉଛି ତାହେଲେ ନିଶ୍ଚିତ ରୂପେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏଲିନା,
ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ଯେଉଁଭଳି ଭାବେ ଲଗାତାର ବର୍ଷା ଜାରି ରହିଛି, ବର୍ତ୍ତମାନ ମହାନଦୀ ଫୁଲିବାରେ ଲାଗିଛି ଏବଂ ହୀରାକୁଦର ଜଳସ୍ତର ଲଗାତାର ଭାବେ ବଢ଼ିବାରେ ଲାଗିଛି। ଆସନ୍ତାକାଲି ହିଁ ଦିନ 11ଟା ପରେ ଖୋଲାଯିବ ହୀରାକୁଦର ଗେଟ୍, ପ୍ରଥମ ବନ୍ୟା ଜଳ ଛଡ଼ାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି, ବର୍ଷାର ପରିମାଣ ଏବଂ ହୀରାକୁଦର ଜଳସ୍ତର ଦେଖି ଆସନ୍ତାକାଲି ହିଁ ପ୍ରକୃତରେ ନିଷ୍ପତ୍ତି ନିଆଯିବ ଯେ କେତୋଟି ଗେଟ୍ ଖୋଲାଯିବ। ତେବେ ଯେଉଁ ସମ୍ବଲପୁର ଯେଉଁ ତଳି ଅଞ୍ଚଳ ଗୁଡ଼ିକ ଅଛନ୍ତି ସେଠାକାରେ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ବନ୍ୟା ସ୍ଥିତି ବର୍ତ୍ତମାନ ଉପୁଜିବାର ଆଶଙ୍କା ଦେଖାଦେଇଛି। ତେବେ ପ୍ରଶାସନ ସତର୍କ ଦୃଷ୍ଟି ରଖିଛି ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରାଉଛି।